କେସିଙ୍ଗା ପ୍ରସୂତିକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଦାବି କରିଛନ୍ତି କେସିଙ୍ଗା ଅଞ୍ଚଳବାସୀ ଏବଂ ନିରାମୟ ଯୋଜନାରେ ସମସ୍ତ ପ୍ରକାର ଔଷଧ ଯୋଗାଇ ଦେବା ପାଇଁ ଜୋର ଧରୁଛି ଦାବି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ମଧ୍ୟ ଭାଗରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗତ 1947 ମସିହାରେ ସ୍ଥାପିତ ହୋଇଥିଲା। ଏହା କେସିଙ୍ଗାର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଅନୁଦାନରେ ଦୀର୍ଘ ବର୍ଷ ଧରି ଚାଲିଥିଲା। ଗତ 2003 ମସିହା ଫେବୃଆରୀ 27 ତାରିଖରେ ଏହା 30ଟି ଶଯ୍ୟା ବିଶିଷ୍ଟ ଉଦ୍ଘାଟନ ହୋଇଥିଲା। ସେହିପରି ପ୍ରସୂତିକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଗତ ମାର୍ଚ୍ଚ 31 ତାରିଖ 2018 ମସିହାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ କର କମଳରେ 30 ଶଯ୍ୟା ବିଶିଷ୍ଟ ଉଦ୍ଘାଟିତ ହୋଇଥିଲା। ଏହି ହସ୍ପିଟାଲ ଉପରେ କଳାହାଣ୍ଡି ଓ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଗର୍ଭବତୀ, ପ୍ରସୂତିଙ୍କ ସମେତ ଶିଶୁ ପ୍ରଭୃତି ପ୍ରକାରର ରୋଗୀମାନେ ନିର୍ଭର କରିଥାନ୍ତି। ହେଲେ ଏଠାରେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ଗର୍ଭବତୀ ମହିଳାମାନଙ୍କୁ ବାହାରୁ ମେଡିସିନ କିଣୁଥିବା ଅଭିଯୋଗ ହୋଇଛି। ନିରାମୟ ଯୋଜନାରେ ରାଜ୍ୟ ସରକାର ଆବଶ୍ୟକ ଔଷଧ ଯୋଗାଉ ନଥିବାରୁ ଡାକ୍ତରମାନେ ବାହାରୁ ଔଷଧ କିଣିବା ପାଇଁ ବେଳେବେଳେ ପ୍ରେସ୍କ୍ରାଇବ୍ କରିଥାନ୍ତି। କିନ୍ତୁ କେସିଙ୍ଗା ସହରର କେତେକ ବ୍ୟକ୍ତି ବିଶେଷ ଏହିସବୁ ସମସ୍ୟାକୁ ଗଭୀର ଭାବରେ ଚିନ୍ତା ନକରି ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିବା ଜଣାଯାଇଛି। ଆବଶ୍ୟକତା ମୁତାବକ ଡାକ୍ତର ନଥିବାରୁ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ଦେଖାଯାଉଛି। ବର୍ତ୍ତମାନ ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, ଜଣେ ଶିଶୁ ରୋଗ ବିଶେଷଜ୍ଞ, MBBS 4 ଜଣଙ୍କ ସମେତ ଜଣେ ଦାନ୍ତ ବିଶେଷଜ୍ଞ ମଧ୍ୟ ନିଯୁକ୍ତି ପାଇଛନ୍ତି।
ସୁବିଧା ମାନେ ଆମେ ଆଗେ ଭବାନୀପାଟଣା, ଟିଟଲାଗଡ଼ନେ ଅଲ୍ଟ୍ରାସାଉଣ୍ଡ କରୁଥିଲୁ, ତ ଆମକେ ଟିକେ ଯିବା ଆସିବା ଅସୁବିଧା ହଉଥିଲା। ଫେର୍ ପଇସା ବି ଆମେ ଦଉଥିଲୁ ସେନେ। ତ ଇନେ ହେଲା ତାନୁ ମାଗଣା ବି କରୁଛନ୍ ଆର୍ ପାଖେ ବି ହଉଛି ଆମକୁ, ତ ଯିବା ଆସିବା ଟିକେ ପ୍ରୋବ୍ଲେମ୍। ହଁ, ଟ୍ରିଟମେଣ୍ଟ ବି ଭଲ ଅଛି।
ମଣି ମାଝୀ, ଗାଁ କନ୍ତେସି। ମୁଁ ଡକ୍ଟର ଦାନ୍ତ ବିଷୟରେ ଦେଖାଇଲି, ସେ ମେଡ଼ିସିନ ଲେଖିଲେ ଆଉ ଯାହା ସହାୟତା ଦେବା କଥା ଦେଲେ ମୋତେ।
ମେଡ଼ିସିନ ଫ୍ରି ମିଳୁଛି?
ହଁ, ସବୁ ଫ୍ରି ଦେଇଛନ୍ ମେଡ଼ିସିନ, ସବୁ ପାଇଲି। ପଚରାଲି, ଏଇଟା ଫ୍ରି ସବୁ ମିଳିଲା? ହଁ, ସବୁ ଏଇଟା ସପ୍ଲାଇ ହେଉଛି ବୋଲି ଦେଲେ ମୋତେ, କିଛି ଅସୁବିଧା ନାହିଁ।
ଏହି ଦୁଇଟି ଜିଲ୍ଲାର ଲୋକ ସଂଖ୍ୟା ଦୃଷ୍ଟିରୁ ସର୍ଜରୀ ସ୍ପେଶାଲିଷ୍ଟ, ମେଡିସିନ ସ୍ପେଶାଲିଷ୍ଟ ଓ ମେଡିକାଲ ଅଫିସରଙ୍କୁ ଆଜି ଯାଏଁ ନିଯୁକ୍ତି ଦିଆଯାଇ ନଥିବାରୁ କେସିଙ୍ଗା ସହରବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ରୋଗୀ କଲ୍ୟାଣ ସମିତିର ସଭାପତି ତଥା ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ଓ ସିଡିଏମ୍ଓଙ୍କ ନିକଟରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ପାଇଁ ଦାବି କରିଛନ୍ତି କେସିଙ୍ଗା ଅଞ୍ଚଳବାସୀ। ଅନ୍ୟାନ୍ୟ କର୍ମଚାରୀମାନଙ୍କ ମଧ୍ୟରେ 12 ଜଣ ସ୍ୱାସ୍ଥ୍ୟ ସେବିକା, ନିରାମୟ ଯୋଜନାରେ 11 ଜଣ ଝାଡ଼ୁଦାର ଓ 6 ଜଣ ସିକ୍ୟୁରିଟି, ଜଣେ ଲାଇନମ୍ୟାନ୍ ସହ ଜଣେ ପ୍ଲମ୍ବରକୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ସେହିପରି NHM ଯୋଜନାରୁ ଜଣେ ହିସାବ ରକ୍ଷକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରସୂତିକାଳୀନ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରତ୍ୟେକ ମାସରେ 7 ତାରିଖ ସୁଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆବଶ୍ୟକ ମୁତାବକ ନିରାମୟ ଯୋଜନା ପକ୍ଷରୁ ଔଷଧ ଓ ଅନ୍ୟାନ୍ୟ ଉପକରଣ ଯୋଗାଇ ଦେବା ପାଇଁ ଏକ ତାଲିକା ପ୍ରସ୍ତୁତ କରାଯାଇଥାଏ।
ଚନ୍ଦ୍ର ଖଣ୍ଡୁଆଳ ଆଜ୍ଞା।
ହଁ, ଯେନ୍ ଏବେ ଆପଣ ନିରାମୟ ଯୋଜନାର ଔଷଧ କେନ୍ଦ୍ରକୁ ଆସିଥିଲେ, କାଣା?
ଔଷଧ ଯାହା ଲେଖୁଛନ୍ତି ସାର୍, ଏଠି ଫ୍ରିରେ ଦେଉଛନ୍ତି, ପଇସା ଫଇସା କିଛି ନେବାର ନାହିଁ, ଫ୍ରିରେ ଦେଉଛନ୍ତି ଔଷଧ।
ନିରାମୟ ଯୋଜନା ଫ୍ରିରେ ପାଉଛନ୍ତି ତ?
ଆଜ୍ଞା, ଫ୍ରିରେ ଦେଉଛନ୍ତି।
ଆଗରୁ ଆପଣ କେତେ ଥର?
ନେଲାଣି, 2 ଥର ଖଣ୍ଡେ ନେଇଛି, ଫ୍ରିରେ ଦେଉଛନ୍ତି।
ରୀତା ସିନ୍ଦୁର, କେସିଙ୍ଗା NAC X chairman,
ତ ଯେନ୍
ବର୍ତ୍ତମାନ MLA representative.
ଆମ ଯେନ୍
କିନ୍ତୁ କେସିଙ୍ଗା ହସ୍ପିଟାଲରେ ସକାଲେ ବ୍ଲଡ଼ କାଢ଼ୁଛନ୍, ତାଙ୍କେ 50 କି 60 ଲୋକ ଦେଖବାର୍ ତାଙ୍କର ସିଷ୍ଟମ୍ ଅଛେ, କିନ୍ତୁ ସେମାନେ 100 150 ପେସେଣ୍ଟର ବ୍ଲଡ଼ କାଢ଼ୁଛନ୍। ଦେଖୁ ଦେଖୁ କିଛି ଲୋକ 12-1 ବଜା ଭିତରେ ପାଉଛନ୍ ରିପୋର୍ଟ, କିଛି ଲୋକ 4-5 ବଜା ଭିତରେ ବି ପାଉଛନ୍। କିନ୍ତୁ ରିପୋର୍ଟ 4-5 ବଜା ଭିତରେ ପାଇଲେ ମଧ୍ୟ ଡକ୍ଟର 24 ଘଣ୍ଟା ମେଡ଼ିକାଲରେ ଅଛନ୍, ହସ୍ପିଟାଲରେ ନାଇଁ ଥିଲେ କ୍ୱାର୍ଟରରେ ଅଛନ୍, ଯାଇକରି ଦେଖେଇକରି ମେଡ଼ିସିନ ନେଇକରି ସେମାନେ ରୋଗଗ୍ରସ୍ତରୁ ଭଲ ହଉଛନ୍।
ଏହି ଅଞ୍ଚଳର ଗରିବ ଶ୍ରେଣୀର ଲୋକେ ନିରାମୟ ଯୋଜନାରୁ ମାଗଣାରେ ସମସ୍ତ ପ୍ରକାର ଔଷଧ ସୁବିଧାରେ ଯୋଗାଇ ଦେବା ପାଇଁ ଦାବି ହେଉଛି। ଗତ ଏପ୍ରିଲ ମାସଠାରୁ ଜୁଲାଇ 2020 ସୁଦ୍ଧା 598 ଗର୍ଭବତୀ ମହିଳାଙ୍କୁ ପ୍ରସୂତି କରାଯାଇଛି ଏବଂ 627 ଜଣଙ୍କୁ ମାଗଣାରେ ଅଲ୍ଟ୍ରାସାଉଣ୍ଡ ବି କରାଯାଇଛି। କିନ୍ତୁ ଘରୋଇ ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ କରାଗଲେ ଜଣ ପ୍ରତି 800 ଟଙ୍କା ଖର୍ଚ୍ଚ ହୋଇଥାଏ ବୋଲି ଜଣେ ଅଭିଯୋଗ କରିଛନ୍ତି। ସେହିପରି ନିଦାନ ଯୋଜନାରେ CBC, X-ray, semi auto, haemoglobin, TLC, DCESR, କଫ, ମଳମୂତ୍ର, ଟାଇଫଏଡ୍, ହେପାଟାଇଟିସ୍ ବି, ଗର୍ଭବତୀ ପରୀକ୍ଷା ଆଦି ଏହି ହସ୍ପିଟାଲରେ ମାଗଣାରେ ରୋଗୀମାନଙ୍କୁ କରାଯାଇଥାଏ। ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଏହି ହସ୍ପିଟାଲ ଯୋଗଦାନ କରିବା ଦିନଠାରୁ ପ୍ରତ୍ୟେକ ମାସରେ ପ୍ରାୟ 150 ଜଣ ଗର୍ଭବତୀ ମହିଳାଙ୍କୁ ପ୍ରସୂତି କରାଯାଉଛି। ଜିଲ୍ଲାରେ ଗର୍ଭବତୀ ଓ ପ୍ରସୂତି କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ପାଇଛି ଏହି କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର।
ରାଜ୍ୟ ସରକାରଙ୍କ ସହଯୋଗରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିଦାନ ଯୋଜନା, ନିରାମୟ ଯୋଜନା ପକ୍ଷରୁ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଉଛି। କିନ୍ତୁ ଅତ୍ୟାବଶ୍ୟକ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦିଆଯାଇ ନଥିବାରୁ ଲୋକେ ଦୂର ଦୂରାନ୍ତରୁ ଖର୍ଚ୍ଚନ୍ତରେ ପଡ଼ୁଛନ୍ତି। ଏନେଇ କେଶିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ସୁଭାଷ ଚନ୍ଦ୍ର ବେହେରାଙ୍କୁ ପଚାରିବାରୁ ଡାକ୍ତର ନିଯୁକ୍ତି ବିଷୟରେ ମୁଁ ତ କିଛି କହିପାରିବି ନାହିଁ, ସିଡିଏମ୍ଓ ଜାଣିବେ, କିନ୍ତୁ ନିରାମୟ ଓ ନିଦାନ ଯୋଜନାରୁ ରୋଗୀମାନଙ୍କୁ ମାଗଣାରେ ସେବା ଯୋଗାଇ ଦିଆଯାଉଛି ବୋଲି ପ୍ରକାଶ କରିଥିଲେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।